ଭଞ୍ଜନଗରକୁ ପୌରପାଳିକା କରିବା ଦାବିରେ ଗଣଧାରଣା ଦିଆଯାଇଛି। ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞପିତ ଅଞ୍ଚଳ ପରିଷଦ ଗଠନ ଏବଂ 4ଟି ଜିଲ୍ଲାର 5 ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ନେଇ ଶନିବାର ଘୋଷଣା ହୋଇଛି। ହେଲେ ଜିଲ୍ଲାର ସର୍ବପୁରାତନ ଭଞ୍ଜନଗର ଏନ୍ଏସିକୁ ପୌରପାଳିକା ମାନ୍ୟତା ମିଳିନାହିଁ, ଯାହାକୁ ନେଇ ଭଞ୍ଜନଗର ସହର ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁନର୍ବିଚାର କରି ସରକାର ତୁରନ୍ତ ଭଞ୍ଜନଗର ଏନ୍ଏସିକୁ ପୌରପାଳିକା ମାନ୍ୟତା ଦାବିରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜନଗର ନାଗରିକ କମିଟି ଓ ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି।
17 ତାରିଖ ଦିନ ମଧ୍ୟ ଆମେ ଆମ ଦାବିପତ୍ର ଜଣାଇଥିଲୁ ସାର୍ଙ୍କୁ। 7 ଦିନ ମଧ୍ୟରେ କିଛି ଆମର ଏଇଟା ଦୀର୍ଘ ଦିନର ଦାବି ଆଜ୍ଞା। ଆମେ 2016ରେ ମଧ୍ୟ ଆମେ ଯେଉଁ ସବ୍ କଲେକ୍ଟର ସାର୍ ଥିଲେ, ଲକ୍ଷ୍ମୀଧର ସାର୍ ଥିଲେ, ତାଙ୍କୁ ଦେଇଥିଲୁ। କିନ୍ତୁ ସେହି ସମୟରେ ସାର୍ ଯେଉଁ ତତ୍ପରତା ଦେଖେଇଥିଲେ, କିଛି କିଛି 4-5 ଖଣ୍ଡ ଗାଁକୁ, 3-4 ଖଣ୍ଡ ଗାଁକୁ କାର୍ଯ୍ୟ ହେଇଛି। ଏହାପରେ ତାଳଖମଣ, ଡାଙ୍ଗିଭୂଇଁ, ମଣ୍ଡାପଥର ଗାଁକୁ ଯେତେବେଳେ କାର୍ଯ୍ୟ ହେବା ପାଇଁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ପଡ଼ିଥିଲା ଆଜ୍ଞା, ଦେଖନ୍ତୁ, ତାପର 4 ମାସ 6 ମାସ ପରେ ଇଲେକ୍ଟ୍ରିକ୍ ପୋଲ୍କୁ ଉଠେଇକି ନିଆଗଲା।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସମେତ ଆସିକା, ଛତ୍ରପୁର ଏନ୍ଏସିକୁ ପୌରପାଳିକା ମାନ୍ୟତା ଦେବା ନେଇ ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ଆସିକା, ଛତ୍ରପୁର ଏନ୍ଏସି ପୌରପାଳିକାକୁ ଉନ୍ନୀତ ହୋଇଥିଲେ ମଧ୍ୟ ଭଞ୍ଜନଗର ଏଥିରୁ ବାଦ୍ ପଡ଼ିଯାଇଛି। 1957 ମସିହାରେ ଭଞ୍ଜନଗର ବିଜ୍ଞପିତ ଅଞ୍ଚଳ ପରିଷଦ ଏନ୍ଏସି ଗଠନ ହୋଇଥିଲା। ପୌରପାଳିକା ମାନ୍ୟତା ପାଇବାରେ ଭଞ୍ଜନଗର ଏନ୍ଏସି ସବୁ ମାନଦଣ୍ଡକୁ ପୂରଣ କରୁଥିଲେ ବି ଏହାକୁ ପୌରପାଳିକାର ମାନ୍ୟତା ଏଯାଏଁ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ଦାବିକୁ କେବେ ମାନୁଛନ୍ତି ସରକାର। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।